ଆଜି ଦେଇ ଗୁରୁବାର ଗୋଟେ ନୂଆ ଷ୍ଟାଇଲରେ କ'ଣ ବିନା ପିଆଜ ରସୁଣରେ ବନେଇବେ। ଦେଇ, କ'ଣ ଆଜି?
ଡାଲମା ହବ।
ଆଉ କ'ଣ? ଖାଲି ଡାଲମା ପିଇକି ରହିବ ନା କ'ଣ?
ଡାଲମା ହବ, ଭାତ ହବ, ମିଠା ଭାତ।
ମିଠା ଭାତ କ'ଣ ହବ? ଆଉ ଆଜି ମୁଁ ଦେଖେଇବି ଦେଇ କେମିତି ମିଠା ଭାତ କରୁଛନ୍ତି। ତ ଦେଇ କଟାକଟି କରନ୍ତୁ, ସଜାଡ଼ା ସଜାଡ଼ି କରି ସାରନ୍ତୁ, ତାପରେ ଆପଣମାନଙ୍କୁ ମୁଁ ଦେଖେଇବି। ଆମର ଏବେ ମିଠା ଭାତ ଆରମ୍ଭ କରିଦେବେ କରିବା। କଢ଼େଇ ଫଢ଼େଇ ବସେଇ ସାରିଲେଣି। କଢ଼େଇରେ ଏବେ ସବୁ ମାନେ ଘିଅ ପକେଇକି, ଏଇଟା କ'ଣ ପକେଇଛ?
ତାପରେ ଲବଙ୍ଗ, ଗୋଲମରିଚ, ତେଜପତ୍ର।
ଦେ ଏଠି ଚଡ଼ଚଡ଼ି ବାଣ ବି ଫୁଟେଇ ଦେଉଛନ୍ତି ରୋଷେଇ କରୁ କରୁ।
ତାପରେ ପଡ଼ିବ କାଜୁ।
କାଜୁ।
କଟା ଗରମ
ଖିସମିସ୍ ପୁରା ପକେଇକି ମାନେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଦେଇ ଏବେ ଭାଜିବେ ବଢ଼ିଆ ସେ। ଆଜି ଦେଖିବା, ଟେଷ୍ଟ କରିବା କ'ଣ ଦେଇ କେମିତି କରୁଛନ୍ତି। ଏବେ ଚାଉଳକୁ ଧୋଇକି ରଖିଥିଲେ, ତାକୁ ପକେଇ ଦେଉଛନ୍ତି। ଚାଉଳକୁ କ'ଣ ଆଗେ ଭେଦେଇକି ରଖିଥିଲେ ନା ଧୋଇକି? ଡାଇରେକ୍ଟ ଧୋଇକି ପକେଇ ଦେଉଛ? ଡାଇରେକ୍ଟ ଦେଇ ଧୋଇକି ପକେଇଦେଲେ। ଦେଇ ଫୋନ୍ରେ ବି ଏବେ ବ୍ୟସ୍ତ ଅଛନ୍ତି। ହଳଦୀ ଗୁଣ୍ଡ, କଲର୍ ଆସିବା ପାଇଁ ଦେଇ ହଳଦୀ ଗୁଣ୍ଡ ବି ପକେଇ ଦେଉଛନ୍ତି ଟିକେ କଲର୍ ପାଇଁ, ମାନେ ଭଲ ଦେଖାଯିବ। ଏ କେତେ ସମୟ ଦେଇ ଭଜା ହବ? 5-10 ମିନିଟ୍ ଭଜା ହବ। ଆଉ ତାପରେ ଟିକେ ଚିନି ପକେଇଦେଲେ, ମାନେ ଯେତିକି ଆପଣ ମିଠା ଖାଇବେ ସେତିକି ପକେଇବେ। ଆଉ ଦେଇ 2 ଚାମଚ। କେତେ ଏତେ କ'ଣ ଚିନି ଖାଉଛ, ଡାଇବେଟିସ୍ ହେଇଯିବ।
ମିଠା ଟିକେ ଅଧିକ ଖାଇବେ।
3 ଚାମଚ ଦେଇ ଚିନି ପକେଇ ଦେଇଛନ୍ତି। ଆଉ ତାକୁ ଭଲସେ ଗୋଳେଇବେ, ଯେମିତି ଚିନି ମେଲ୍ଟ ହେବା ପର୍ଯ୍ୟନ୍ତ। ଟିକେ ମାନେ ଦେଇ ଭାଜିକି ରଖିଦେଇଛନ୍ତି। ତାପରେ ଏ ପ୍ରେସର କୁକରରେ ଡାଲମା ପୁରେଇଛନ୍ତି। ଡାଲମାଟା ଟିକେ ଦମ୍ ମାରି ସାରିଲେ ଦେଇ ଏବେ ପ୍ରେସର କୁକରରେ ସେ ଯେଉଁ ଚାଉଳକୁ ଭାଜିକି ଯେଉଁ ମିଠା ଭାତ କରିବେ ରଖିଛନ୍ତି, ତାକୁ ପୁରେଇବେ। ଆଉ ପୁରେଇଲା ବେଳେ ଦେଖିବି। ଆଉ ଯେଉଁ ଭାଜିକି ରଖିଥିବା ଅରୁଆ ଚାଉଳ ଯେଉଁ ସବୁ ଗୋଳେଇ ଗାଳେଇକି ରଖିଥିଲେ, ଟିକେ ଥଣ୍ଡା ହେଲା ପରେ ତାପରେ ଏବେ ପ୍ରେସର କୁକରରେ ଦେଇଦେବେ। ସବୁ ପ୍ରେସର କୁକରରେ ପୁରେଇ ଦେଉଛନ୍ତି ଆସ୍ତେ ଆସ୍ତେ, ଅଳ୍ପ ଅଳ୍ପ କରିକି। ଏବେଠୁ ତ ଏତେ ବାସ୍ନା ହେଲାଣି, ହେଇସାରିଲେ ଆଉ କେତେ ମାନେ ବାସ୍ନା ନ ହବ। ତ ଆମର ଦେଇ ଏବେ ସେଥିରେ ପାଣି ଦେଇ ଦେଉଛନ୍ତି, ଯେତିକି ମାନେ ଦବାର କଥା ଚାଉଳ ପାଇଁ ଯେତିକି ପାଣି। କେତେ ଗ୍ଲାସ୍ ପାଣି ଦେଲ?
2 ଗ୍ଲାସ୍ ଦେଇଛି।
2 ଗ୍ଲାସ୍ ଦେଇଛନ୍ତି। ଦେଖିବା, ଏବେ ସିଟି ଦେଇଦେବେ। ପୁଣି ଭୁଲି ଯାଇଥିଲେ କ'ଣ ଗୁଡ଼ା ପକେଇବାକୁ।
ଟିକେ ହାଲକା ଲାଗିବ, ଭଲ ଲାଗିବ।
ଅଲଣା ଲାଗିବ ବୋଲି, ମାନେ ମିଠାରେ ଟିକେ ଲୁଣ ଟିକେ ନ ପଡ଼ିଲେ ଅବାଗିଆ ଲାଗିବ, ସେଥିପାଇଁ ଲୁଣ ପକେଇକି ଘୋଡ଼େଇ ଦେଲେ। ତାପରେ ବସେଇ ଦେଇଛନ୍ତି। କେତେଟା ସିଟି ମାରିବ?
ଚାରିଟା ଖଣ୍ଡେ ମାରିବ।
ଆଉ ଏପଟରେ ଆମର ଏଇଟା ତରକାରୀ ଆଗୁତୁରା କରିଦେଇଛ, ଘୁଗୁନି ତରକାରୀ କରିଛନ୍ତି। ଆଉ ଏଠି ଆମର ଡାଲମା ବଘରା ହେବ ଏବେ। କଢ଼େଇ ଏବେ ବସେଇ ସାରିଲେଣି ଦେଇ। ଏଠି ସବୁ ପୁରା ବଢ଼ିଆ ସେ ଡାଲମାକୁ ପୁରା ମୁଗ ଜାଇରେ ଡାଲମା ହେଇଛି। ଏଥିରେ କ'ଣ ପଡ଼ିଛି ସବୁ? ଗାଜର, ଆଳୁ, ଆଉ କ'ଣ ଦେଇ?
ମାଟି ଆଳୁ।
କୋବି, ମାଟି ଆଳୁ ସବୁ ପଡ଼ିଛି। ଆଉ ଛୋଟ ଛୋଟ କାଟି ଦେଇଛନ୍ତି, ସେ ସବୁ ପ୍ରେସର କୁକରରେ ସିଝେଇଛନ୍ତି, ମିକ୍ସ ହେଇଯାଇଛି। ପାଟିରେ ଖାଇଲା ବେଳେ ତଣ୍ଟିରେ ନାଗିବନି ସେଥିପାଇଁ, ନା କ'ଣ? ତଣ୍ଟିରେ ନାଗିବନି ବୋଲି।
ଖାଇବ ନା ବଡ଼ ବଡ଼ ପଡ଼ିବ।
ତ ଏବେ ଡାଲମା ବଘରା ହେବ। ଏଇ ଆମର ଏଠି ମାନେ ତେଲ ପକେଇକି, ତେଲ ଗରମ ହେବା ପରେ ଶୁଖିଲା ଲଙ୍କା ଆଉ ଟିକେ ଚିନି ପକେଇଦେଲେ, ଆଉ ଟିକେ ଜିରା, ତେଜପତ୍ର ପକେଇକି ନା ଅଦା ଟିକେ ଆମର ଡାଲମା ଏବେ ବଘରା ହେଉଛି। ଏବେ ଆମର ଡାଲମା ବର୍ତ୍ତମାନ ପୁରା ଦେଇ ପୁରା ଉଡ଼େଇ ଦେଲେ ଆଜି ଛୁଙ୍କରେ। କାନ୍ଥ ଫାନ୍ଥ ଉଡ଼େଇ ଦେବେ ବୋଧେ, କେତେ ଜୋରେ ଧୂଆଁ କରୁଛନ୍ତି। ପୁରା ଡାଲମା ଆମର ପୁରା ରେଡି, ତା ସାଙ୍ଗକୁ ଆମର ମିଠା ଭାତ। ତ ଆମର ପୁରା ଦେଇ ପୁରା ଡାଲମାକୁ ପୁରା ରେଡି। ପୁରା ଡାଲମାଟା ପୁରା ମାନେ ବାସ୍ନାରେ ପୁରା ଫୁଟୁଛି। ଏବେ ଟିକେ ବାସିବା ପାଇଁ ଜିରା ଗୁଣ୍ଡ ଟିକେ ନା କ'ଣ ସେ ଜିରା ଗୁଣ୍ଡ ଟିକେ ତା ଉପରେ ପକେଇଦେଲେ। କ'ଣ ସେତିକି ପକାଅ, ଏ ପେଟ ଭିତରେ ବି ପଶିକି ବାସିବ ଢିକାର ଆସିଲେ। ଦେଇ ଖାଲି ଆମ ମୁର୍କା ହସ ଦଉଛନ୍ତି। ମିଠା ଭାତ ଖୋଲା ହବ, ଦେଇ ବଳ ନେଇକି ପ୍ରେସର କୁକର ଖୋଲୁଛନ୍ତି। ତ ଆମର ପୁରା ରେଡି ମିଠା ଭାତ ପୁରା ରେଡି ଆଉ ହେଇସାରିଛି। ତାପରେ ଦେଇ ଟିକେ ଘିଅ ଏବେ ପକେଇଦେବେ, ଟିକେ ଟେଷ୍ଟ ଆଉ ଟିକେ ବଢ଼ିଯିବ। ତ ଆଉ ଜଣେ ଆମର ଦେଖି ପାରୁଥିବେ କେମିତି ଡ୍ୟାନ୍ସ ଫ୍ୟାନ୍ସ କରିକି ଯାଉଛନ୍ତି ଦେଖିକି। ରେଡି ଆଉ